ବଂଶୀଧର ଇଲାପଣ୍ଡା ଫାଉଣ୍ଡେସନ ପକ୍ଷରୁ ଭୁବନେଶ୍ୱରରେ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଶାମ୍ଭାବୀ ପୁରସ୍କାର ୨୦୨୩ ପ୍ରଦାନ କରାଯାଇଛି। ଓଡ଼ିଶାରେ ନିଶା ନିବାରଣ କ୍ଷେତ୍ରରେ ତୃଣମୂଳ ସ୍ତରରୁ କାର୍ଯ୍ୟ କରି ଆସୁଥିବା ଯୁବ ସମାଜସେବୀ ମହମ୍ମଦ ଇମ୍ରାନ ଅଲିଙ୍କୁ ଶାମ୍ଭାବୀ ପୁରସ୍କାର ପ୍ରଦାନ କରାଯାଇଛି। ପୁରସ୍କାର ବାବଦକୁ ନଗଦ ୨.୫ ଲକ୍ଷ ଟଙ୍କା ସହିତ ଫଳକ, ମାନପତ୍ର ପ୍ରଦାନ କରାଯାଇଛି। ସେହିପରି ବେସାହାରା ଲୋକଙ୍କ ସେବା କରି ଆସୁଥିବା ବିପିନ ବିହାରୀ ପଣ୍ଡାଙ୍କୁ ଜୁରି କମେଣ୍ଡେସନ ସାର୍ଟିଫିକେଟ୍ରେ ସମ୍ମାନିତ କରାଯାଇଛି। ତାଙ୍କୁ ୫୦,୦୦୦ ଟଙ୍କା ସହିତ ମାନପତ୍ର ପ୍ରଦାନ କରାଯାଇଛି। ମୁଖ୍ୟ ଅତିଥି ଭାବରେ କାପାସିଟି ବିଲ୍ଡିଂ କମିଶନଙ୍କ ଏଚ୍ଆର୍ ସଦସ୍ୟ ଆର୍ ବାଲ ସୁବ୍ରମଣ୍ୟମ ଏବଂ ବଂଶୀଧର ଇଲାପଣ୍ଡା ଫାଉଣ୍ଡେସନର CEO and trustee Shefalika Panda ଉପସ୍ଥିତ ରହି ଏହି ସମ୍ମାନ ପ୍ରଦାନ କରିଛନ୍ତି।
एक सेक्टर, सोशल सेक्टर को जो लोग सोशल सेक्टर कहते हैं, we don't recognize it as something very important. These kind of events make them important, make change making important, make social change makers a celebrated product. And recognizing such good people, wonderful people, very quietly working in the grassroots areas and making them public, I think is actually rewarding society itself.
ଶାମ୍ଭାବୀ ପୁରସ୍କାର ଦେଇଥିବାରୁ ବଂଶୀଧର ଇଲା ପଣ୍ଡା ଫାଉଣ୍ଡେସନକୁ ମୁଁ କୃତଜ୍ଞତା ଏବଂ ନିଜର ଧନ୍ୟବାଦ ଅର୍ପଣ କରିବି। ଏ ସମ୍ମାନଟି ନିଶା ମୁକ୍ତି ପାଇଁ କାମ କରୁଥିବା ପ୍ରତ୍ୟେକ ଭାଇ ଭଉଣୀମାନଙ୍କୁ ସମ୍ମାନ ଏବଂ ଏ କାମ ନିଶ୍ଚିତ ଭାବରେ ଏ ପ୍ରେରଣା ନିଶ୍ଚିତ ଭାବରେ ଆହୁରି ବହୁତ କଠିନ କାମ କରିବା ପାଇଁ, ଆହୁରି ବହୁତ ଗ୍ରାସରୁଟ୍ରେ କାମ କରିବା ପାଇଁ ଉର୍ଜା ଯୋଗାଇବ, ଉତ୍ସାହ ଯୋଗାଇବ।